ଆପଣ ତ ବର୍ତ୍ତମାନ ବାର ପଞ୍ଚାୟତର ସରପଞ୍ଚ ଏବଂ ଆପଣ ବହୁତ ଦିନ ଧରିକି ବି ସରପଞ୍ଚ ରହିଲେଣି। ମୋତେ ଯାହା କହୁଥିଲେ, ଆମେ ସ୍ଥାନୀୟ ଲୋକ ପାଖରୁ ଯାହା ବୁଝିଛୁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଠି ଯେଉଁ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍, ଯେହେତୁ ବାରଟା ଯାଉଛି ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକରେ, ଏଇ ଯେଉଁ ବୁଥ୍ ଦୁଇଟାରେ କେଉଁ ପ୍ରକାର ପ୍ରଶାସନିକ ଅଧିକାରୀମାନେ ଭୋଟରମାନଙ୍କ ପାଇଁ ସୁବିଧା କରୁଛନ୍ତି?
ପ୍ରଶାସନ ଅଧିକାରୀମାନେ ଭୋଟରମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ପିଓମାନଙ୍କୁ, ଆମେ ସହଯୋଗ କରୁଛୁ, ଟେଣ୍ଟ କରୁଛୁ ଏବଂ ରାମ୍ପ କରୁଛୁ। ଜଳପାଣିରେ ପାଣିରେ ଯିବାକୁ ପଡ଼ୁଥାନ୍ତା, ଆମେ ତାକୁ କରୁଛୁ। ଏସବୁ ବ୍ୟବସ୍ଥା, ପ୍ରିଲିମିନାରୀ ବ୍ୟବସ୍ଥା, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କରେଇଛୁ।
ନା, ଆପଣ କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିକୋଣରୁ, କିନ୍ତୁ ଆପଣ ପଞ୍ଚାୟତ ଯୋଉ ପଞ୍ଚାୟତର ସରପଞ୍ଚ ଦୃଷ୍ଟିରୁ ଆପଣ କ'ଣ କରୁଛନ୍ତି?
ସରପଞ୍ଚ ଦୃଷ୍ଟିରୁ ଆମେ ତାକୁ ସହଯୋଗ କରୁଛୁ ଯେ ସେମାନେ ତ କରିପାରିବେନି ଏଠି, ଆମେ ତାକୁ ସହଯୋଗ କରୁଛୁ। କାମ ଗୁଡ଼ାକ ଟେଣ୍ଟ ବାଲାକୁ ଡକେଇଛୁ, ସେ ବି ଟେଣ୍ଟ କରିଛନ୍ତି, ସେଠି ରାମ୍ପ କରିଛନ୍ତି, ସେଠି କଂକ୍ରିଟ ରାସ୍ତା କରାହେଇଛି, ଏସବୁ ବ୍ୟବସ୍ଥା କରାହେଇଛି, ପଞ୍ଚାୟତ ତରଫରୁ ସହଯୋଗ କରାହେଇଛି। ଆଉ
ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥାଏ, ଆପଣ ସବୁ ସମସ୍ୟାର ଯେହେତୁ ବୋଧେ ସମାଧାନ କରୁଛନ୍ତି, ଆପଣ ସବୁବେଳେ ସରପଞ୍ଚ ହେଇ ଏଠି ଆସୁଛନ୍ତି। ଏଠି ଲୋକମାନଙ୍କର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହୁଛି। ହେଲା, ଆପଣ ପଞ୍ଚାୟତର କେଉଁ କେଉଁ କାମ ସବୁ ଏପର୍ଯ୍ୟନ୍ତ କରିସାରିଛନ୍ତି, ଟିକେ କହିବେ?
ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି। ନୂତନ କରି ଆମେ ଯେଉଁ ଆସିଛୁ, ସେ ପଞ୍ଚାୟତର କନଷ୍ଟ୍ରକ୍ସନ୍ ପ୍ଲାନ୍ ସବୁ ଆପ୍ରୁଭ୍ ହେଇକି ଅଛି। ତାପରେ ବର୍ଷା ଦିନ ସେ ଥିଲା, ତାପରେ ବର୍ତ୍ତମାନ ଆଚାର ବିଧି ଲାଗୁ ହେଲା। 10 ତାରିଖ ପରେ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପଞ୍ଚାୟତର ଯାହା କାର୍ଯ୍ୟକ୍ରମ ସବୁ ଆନୁଷଙ୍ଗିକ ମିନିମମ୍ ନିଡ଼୍ସ ଯେଉଁଟା ଅଛି, ସେଥିରେ ଆମେ ସଚେତନ ଏବଂ ସେଗୁଡ଼ାକ ଅଗ୍ରାଧିକାର ଭିତ୍ତିରେ କରିବୁ ବୋଲି ଆମେ ପ୍ରତିଶ୍ରୁତି କରୁଛୁ।
ସାର୍, ମୁଁ ଆପଣଙ୍କୁ ସରପଞ୍ଚ ଭାବରେ ଜଣେ ପଚାରୁନି, ଜଣେ ସାଧାରଣ ଭୋଟର ଭାବରେ ବର୍ତ୍ତମାନ ଆପଣଙ୍କୁ ପଚାରୁଛି। ଏଠି ମାନେ କେଉଁ ରାଜନୈତିକ ଦଳ ଦବଦବା ରହିଛି?
ସେଟା ଲୋକ କହିବେ, ମୁଁ କହିବା ଲୋକେ କହିବେ, ଜନସାଧାରଣ କହିବେ। କଥା ହେଉଛି ଏଠି ବିଜେପି, ବିଜେଡ଼ି, ବିଜେଡ଼ିର ଶାସନ ଚାଲିଛି। ଇଏ ଆପଣମାନେ ଟିଭି ନ୍ୟୁଜ୍ରେ ସବୁ ଶୁଣୁଥିବେ, ଡେଲି କଳି କଜିଆ ଲାଗୁଛନ୍ତି ସ୍ତ୍ରୀ ଲୋକମାନଙ୍କର ସବୁ, ସ୍ତ୍ରୀ ଲୋକମାନଙ୍କ ଜରିଆରେ ପଇସା ପତ୍ର ସବୁ ଦିଆ ନିଆ ଚାଲିଛି। ଏଥିରେ ସମସ୍ତ ସବୁ ଦଳର ଲୋକ ପଇସା ପତ୍ର ଦିଆ ନିଆ ଚାଲିଛି। ଆଉ କିନ୍ତୁ ଯାହା ଲୋକମାନେ ଡିସାଇଡ଼୍ କରିବେ, ସେ ଅନୁସାରେ କରିବେ, ବିବେକ ଅନୁଗତ ଭୋଟ ଦେବେ। ଆଉ
ସାର୍, ଆପଣ ଯେଉଁ ମିଶନ ଶକ୍ତି କଥା କହିଲେ, ପ୍ରତି ପଞ୍ଚାୟତ ପ୍ରତି ପଞ୍ଚାୟତର ହେଉଛି ଗୋଟେ ଏନଭଲପ ଭିତରେ 4000 ଟଙ୍କା ପୁରେଇକି ଦଉଛନ୍ତି, ଗ୍ରୁପ ବାଲା ଦଉଛନ୍ତି।
ମିଶନ ଶକ୍ତି
ତା ଭିତରେ ବିଜେଡି, କଂଗ୍ରେସ, ବିଜେପି ଦେଖୁଛନ୍ତି। ଯିଏ ବିଜେଡି ତାକୁ ଦଉଛନ୍ତି, ଆଉ ଯିଏ ବିଜେଡି ନୁହେଁ ତାକୁ ଦଉନାହାନ୍ତି। ହେଲା, ୟା ଦ୍ୱାରା ଗୋଟେ କ'ଣ ଯୋଉ ସଂଗଠନଟେ ଥିଲା, ସଂଗଠନ ଭାଙ୍ଗୁଛି। ୟା ବାବଦରେ କ'ଣ କହିବେ?
ଏ ଯେଉଁ ସଂଗଠନ ଗୋଟେ ସଂଘୀୟ ବ୍ୟବସ୍ଥା, ମାନେ କେନ୍ଦ୍ର କତରୁ ତଳସ୍ତର ପର୍ଯ୍ୟନ୍ତ ସେଟା ବି ଗୋଟେ ଛୋଟ ସଂଘ, ପରସ୍ପର ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ। ଏ ସଂଘ ଯେତେବେଳେ 12 ଜଣଙ୍କର ପଇସା ଆଣି ଜଣେ 8 ଜଣ ଦିଆହେଉଛି, 4 ଜଣଙ୍କୁ ବାଦ ଦିଆହେଉଛି, ସେଥିରେ ତାଙ୍କର ସଂଘ ବ୍ୟବସ୍ଥାର ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ସେମାନେ ରିଭୋଲ୍ଟ କରୁଛନ୍ତି। କେଉଁଠି ଗଣମାଧ୍ୟମରେ କରୁଛନ୍ତି, କେଉଁଠି ସୋସିଆଲ ମିଡ଼ିଆରେ କରୁଛନ୍ତି, ବିଭିନ୍ନ ବାବଦରେ କରୁଛନ୍ତି। ଏବଂ ସେଇଟା ସବୁଠି, ସେଇଟା ସୂର୍ଯ୍ୟଚନ୍ଦ୍ର ଭଳି ସତ୍ୟ, ସବୁଠି ଚାଲିଛି ସେ ଯେଉଁ ସବୁଠି, ସବୁ ଗାଁରେ, ସବୁ ତଳସ୍ତରରୁ ସେଇଟା ଚାଲିଛି ଇଏ।
ଆପଣଙ୍କ ପଞ୍ଚାୟତରେ ବି ଚାଲିଛି? ଆପଣ ଏବେ ଶୁଣୁଥିଲେ ବାର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକଙ୍କର ପ୍ରତିକ୍ରିୟା। ଆଉ ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱନାଥ ରିପୋର୍ଟ, SN news.